ମାଓବାଦୀଙ୍କ ନୂଆ ରଣନୀତି, ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବାକୁ ତିଆରି ହେଉଛି ମୋଟର ସାଇକେଲ ବୋମା। ଦାନ୍ତେୱାଡ଼ା ଜଙ୍ଗଲରେ ଚଢ଼ାଉ ବେଳେ ଜବତ ଦସ୍ତାବିଜରୁ ଏହାର ପ୍ରମାଣ ମିଳିଛି। ରିମୋଟ କଣ୍ଟ୍ରୋଲ ଦ୍ୱାରା ମାଓବାଦୀମାନେ ବୋମା ବିସ୍ଫୋରଣ କରି ଯବାନଙ୍କୁ ଉଡ଼ାଇବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି।
ମୁଖ୍ୟ ଅସ୍ତ୍ର ଲ୍ୟାଣ୍ଡମାଇନ୍ ଦ୍ୱାରା ଆଉ ବେଶୀ ସଫଳତା ମିଳୁନାହିଁ। ଏବେ ଷ୍ଟ୍ରାଟେଜି ବଦଳାଉଛନ୍ତି ମାଓବାଦୀ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ ପାଇଁ ପ୍ରସ୍ତୁତ ହେଉଛି ନୂଆ ରଣନୀତି। ବଡ଼ ଧରଣର କ୍ଷତି ପହଞ୍ଚାଇବାକୁ ଲାଲଗଡ଼ରେ ତିଆରି ହେଉଛି ନୂଆ ନକ୍ସା। ଯବାନଙ୍କୁ ଟାର୍ଗେଟ କରି ତିଆରି ହୋଇଛି ନୂଆ ଯୋଜନା, ମୋଟର ସାଇକେଲ ବୋମା। ଏଭଳି ବୋମା ତିଆରି ପାଇଁ ଏବେ ମାଓବାଦୀଙ୍କୁ ଟ୍ରେନିଂ ଦିଆଯାଉଛି। ଏହାର ପ୍ରମାଣ ମିଳିଛି ଛତିଶଗଡ଼ ଦାନ୍ତେୱାଡ଼ା ଜଙ୍ଗଲରେ ଚଢ଼ଉ ବେଳେ ମିଳିଥିବା ଦସ୍ତାବିଜରୁ। ରିମୋଟ କଣ୍ଟ୍ରୋଲ ଦ୍ୱାରା ମାଓବାଦୀମାନେ ବୋମା ବିସ୍ଫୋରଣ କରି ଯବାନଙ୍କୁ ଉଡ଼ାଇବାକୁ ଯୋଜନା କରୁଛନ୍ତି।
जो मार्केट में जो रिमोटली ऑपरेटेड कार होते हैं या जो टॉयज़ होते हैं या जो कार और जो मोटरसाइकिल में जो रिमोटली ऑपरेटेड करने के लिए, चोरी से बचाने के लिए या उसको लॉक करने के लिए जो इस प्रकार से जो फ्रीक्वेंसी का यूज़ करते हैं, ये बाज़ार में खुले रूप में उपलब्ध है। इसके कुछ सामान कांकेर में और सुकमा ज़िले में बरामद हुए हैं।
ମାଓବାଦୀମାନେ ଚାରିଚକିଆ ଯାନର ସେନ୍ସର ଚାବିକୁ ବ୍ୟବହାର କରିଥାନ୍ତି। ଏହି ଚାବିରେ ଲକ୍ ଅନଲକ୍ର ଚିହ୍ନ ରହିଥାଏ। ବାଇକ୍ରେ ବିସ୍ଫୋରକ ଲଗାଇ ତାକୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ସହ ସଂଯୋଗ କରିଦିଆଯାଏ। ଏଥିପାଇଁ 12 ଭୋଲ୍ଟର ବ୍ୟାଟେରୀ ଆବଶ୍ୟକ ହୁଏ। ଯବାନ ମୋଟରସାଇକେଲର ସେଲ୍ଫ କିମ୍ବା କିକ୍ ମାରିବା ମାତ୍ରେ ଏକ ସେକେଣ୍ଡରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥାଏ। ଚାରିଚକିଆ ଯାନର ସେନ୍ସର 100 ମିଟର ପର୍ଯ୍ୟନ୍ତ କାମ କରିଥାଏ। ମାଓବାଦୀମାନେ ବିଦେଶରୁ ଏପରି ରଣକୌଶଳ ଆପଣାଇଥିବା ଜଣାପଡ଼ିଛି।
ସେ ଆମେ ଥିଲାବେଳେ ସବୁ ସେ ଦେଶୀ ଇଏରେ ବନ୍ଧୁକ ଫନ୍ଧୁକ କି ଏଇଟା ସବୁ ଥିଲା। ଏବେ ନୂଆ ନୂଆ ଟେକ୍ନୋଲୋଜି, ଏବେ ନୂଆରେ କିଣାକିଣି କରିକିରି କରୁଛନ୍ତି। ଏବେ ଛତିଶଗଡ଼ ଯେଉଁ ନକ୍ସଲ କରୁଛନ୍ତି, ସେଇଟା ଆମେ ମଧ୍ୟ ଜାଣୁନାହିଁ। ସେଇଟା ବାହାରୁ କିଣି ଆଣିକିରି କରୁଛନ୍ତି, ପୋଲିସକୁ ଟାର୍ଗେଟ କରିକି।
ରିମୋଟ୍ ସିଷ୍ଟମ୍ ଆହୁରି ବାଇକ୍ରେ କରବାଟା ଏଇଟା ସବୁ କିଛି ନଥିଲା। ସେଟା ଛତିଶଗଡ଼ରେ ଗୋଟେ ବାହାର ଦେଶରୁ ସେମିତି କିଛି ଆଣି କରୁଛନ୍ତି ନା କ'ଣ କି, ଆମର ବେଳକୁ ସେମିତି ନଥିଲା। ଆମେ ଏବେ ଆସିଲା ପରଠୁ ଆଉ ସେ ବିଷୟରେ ନୂଆ ଟେକ୍ନିକାଲ ହିସାବରେ ସେ କ'ଣ କରୁଛନ୍ତି, ଆମକୁ କିଛି ଜଣା ନାହିଁ।
ମାଓ ଦମନ ନେଇ ପୋଲିସ ନିଜର ରଣକୌଶଳ ଦିନକୁ ଦିନ ବଦଳାଉଥିବା ବେଳେ ମାଓବାଦୀ ମଧ୍ୟ କିଛି ପଛରେ ପଡ଼ିନାହାନ୍ତି। ଦିନକୁ ଦିନ ସେମାନେ ରଣକୌଶଳ ବଦଳାଇବାରେ ଲାଗିଛନ୍ତି। ମୋଟରସାଇକେଲ ବୋମାକୁ ଏଠି ଦେଖିଲେ କିଭଳି ଭାବରେ ନିଜର ନୂଆ ଟେକ୍ନୋଲୋଜି ଆପଣାଉଛନ୍ତି, ତାହା ସ୍ପଷ୍ଟ ଅନୁମାନ କରାଯାଉଛି। ତେବେ ପୋଲିସ କିଭଳି ଭାବରେ ଏହି ମାଓବାଦୀଙ୍କୁ ରୋକିପାରିବ, ତାହା ଦେଖିବାର ବାକି ରହିଲା। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।